କଟକ ସ୍ଥିତ ଖଟବିନ ସାହିର ବାରିଲେନ୍ ହେଲା କଣ୍ଟେନମେଣ୍ଟ ଜୋନ୍। ସହରରୁ ମଙ୍ଗଳବାର ଦିନ ଏକକାଳୀନ 50ରୁ ଅଧିକ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ସ୍ଥିତ 15 ନମ୍ବର ୱାର୍ଡ ଖଟବିନ ସାହିର ବାରିଲେନ୍ରୁ 30ରୁ ଅଧିକ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। କଣ୍ଟାକ୍ଟ ଟ୍ରେସିଂ ଓ ଆକ୍ଟିଭ ସର୍ଭେଲାନ୍ସ ବ୍ୟାପକ କରାଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବାରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଅଞ୍ଚଳବାସୀଙ୍କୁ ଯୋଗାଇ ଦିଆଯିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ସମସ୍ତଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ନିଷିଦ୍ଧାଞ୍ଚଳ ଭିତରୁ କେହି ବାହାରକୁ ଆସିପାରିବେ ନାହିଁ କିମ୍ବା ପ୍ରବେଶ ମଧ୍ୟ କରିପାରିବେ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ zonal head Bibhuti Sahu. Bibhuti, containment zone ଘୋଷଣା କରାଯାଇଛି, ଲୋକଙ୍କୁ କିଭଳି ସୁବିଧା ଯୋଗାଇ ଦିଆଯାଉଛି ସେଠାରେ?
ଦେଖନ୍ତୁ ଦୀପ୍ତି, ଇଏ ଖଟବିନ ସାହି ଯାହାକି ୱାର୍ଡ ନମ୍ବର 15ରେ ଆସୁଛି, ତାର ବାରି ଲେନ୍ କଣ୍ଟେନମେଣ୍ଟ ଜୋନ୍ ହେଇଛି, ଯେଉଁଥିରେ କି 32ଟି ପଜିଟିଭ ଆସିଛି। ଏବଂ ଗତକାଲି ରାତିରେ କଟକ ମହାନଗର ନିଗମ ସେଠି କଣ୍ଟେନମେଣ୍ଟ ଜୋନ୍ କରିବା ସହିତ ସେ ଅଞ୍ଚଳକୁ ସାନିଟାଇଜ କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଆକ୍ଟିଭ ସର୍ଭେଲାନ୍ସ କରାଯାଉଛି। କିଭଳି ସେ ଅଞ୍ଚଳ ଭିତରେ ରହୁଥିବା ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ, ସେ ବ୍ୟବସ୍ଥା ମଧ୍ୟ କରିଛି କଟକ ମହାନଗର ନିଗମ। ଏବଂ ଆପଣ ଜାଣିଛନ୍ତି, ଯାହା ଗତ କାଲିଠାରୁ ଆଜି ଭିତରେ କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବା ଯାହା ଆଉ କିଛି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ସେ ସମ୍ପର୍କରେ ଯଦିଓ ଟ୍ୱିଟ୍ ଦେବ, ପ୍ରାୟ ପାଖାପାଖି 50ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ରହିଛି ଏବଂ କଟକ ସହରରେ ମଧ୍ୟ 50 ପାଖାପାଖି ରହିଛନ୍ତି ଏଇ ଆକ୍ରାନ୍ତ। ଏବଂ ଏଇ ଯେଉଁ ବାରିଲେନ୍ ଖଟବିନ ସାହିର, ସେଠିରେ ପ୍ରାୟ 32 ଜଣ ଏବଂ ଶଙ୍କରପୁର ପରିଡ଼ା ସାହିରେ ଆକ୍ରାନ୍ତଙ୍କ ସଂଖ୍ୟା 9 ଜଣ ରହିଛି ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଆସିଛି। ତେଣୁ ଏ ସମୟରେ କିଭଳି କଡ଼ାକଡ଼ି ଭାବେ କରାଯିବ କଣ୍ଟାକ୍ଟ ଟ୍ରେସିଂ, ସେ ପାଇଁ କଟକ ମହାନଗର ନିଗମ ଲାଗିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି, ରାଜ୍ୟରେ 18,757 ଆକ୍ରାନ୍ତଙ୍କ ସଂଖ୍ୟା ଥିବା ଆକ୍ଟିଭ କେସ୍ ରହିଛି 5314। ସେଭଳି କଟକ ଜିଲ୍ଲାରେ 1327 ଆକ୍ରାନ୍ତ ହୋଇଥିବା ବେଳେ ଆକ୍ଟିଭ କେସ୍ 310 ରହିଛି ଏବଂ ରାଜ୍ୟରେ ସୁସ୍ଥ ହୋଇଛନ୍ତି 13,310 ଏବଂ କଟକ ଜିଲ୍ଲାରେ ସୁସ୍ଥ ହୋଇଛନ୍ତି 1005 ଏବଂ ମୃତଙ୍କ ସଂଖ୍ୟା ରାଜ୍ୟରେ 103 ଥିବାବେଳେ କଟକରେ ରହିଛି 9। ଏବଂ ସହରର ଚିତ୍ର ଯଦି ମୁଁ ଆପଣଙ୍କୁ କହିବି, ସହରରେ 398 ଗତକାଲି ପର୍ଯ୍ୟନ୍ତ ରହିଥିଲା ଏବଂ ଇଏ ପାଖାପାଖି 40ରୁ ଉର୍ଦ୍ଧ୍ୱ ରହି, ଯାହାକି 400ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି ଏବଂ 165 ଗତକାଲି ପର୍ଯ୍ୟନ୍ତ ଥିଲା ଆକ୍ଟିଭ କେସ୍, ଯାହାକି ଆଜି 200ରୁ ଉର୍ଦ୍ଧ୍ୱରେ ପହଞ୍ଚିବ ଏବଂ ସୁସ୍ଥଙ୍କ ସଂଖ୍ୟା 225 ରହିଛି ଏବଂ ମୃତଙ୍କ ସଂଖ୍ୟା 8 ରହିଛି। ଆପଣ ଜାଣିଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀ କଟକ ଏବଂ ଖୋର୍ଦ୍ଧାର କୋଭିଡ-19ର ସ୍ଥିତି ସମୀକ୍ଷା କରିଥିଲେ, ଯେଉଁଥିରେ କି କଟକରେ କଟକ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସିଏମସି କମିଶନର ଏବଂ କଟକ ଜିଲ୍ଲାର ଦୁଇ ମନ୍ତ୍ରୀ, ମନ୍ତ୍ରୀ ପ୍ରତାପ ଜେନା ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ରହିଥିଲେ। ଏବଂ କଟକ ଏବଂ ଖୋର୍ଦ୍ଧା ଉଭୟ ଜିଲ୍ଲାକୁ 15 କୋଟି ଲେଖାଏଁ ଅତିରିକ୍ତ ବଜେଟ୍ ଦେଇଛନ୍ତି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଦିଆଯାଇଛି। ଏବଂ ବସ୍ତି ଗୁଡ଼ିକୁ ଅଧିକ ଫୋକସ୍ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଟ୍ୱିନ୍ ସିଟିରେ ଅଧିକ କୋଭିଡ ଡାକ୍ତରଖାନା, କେୟାର ସେଣ୍ଟର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନୂଆ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ, ଯେଉଁଥିପାଇଁ କି 20 କୋଟି 64 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଭୁବନେଶ୍ୱରରେ 1385 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହସ୍ପିଟାଲ ସ୍ଥାପନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ OHMS ଯେଉଁ କ୍ୟାଡର ଡାକ୍ତର ଅଛନ୍ତି, ସେମାନଙ୍କର ଅବସର ବୟସ ସୀମା 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି ଲେବର, ESI, insurance, medical ଅଫିସରମାନଙ୍କୁ ମଧ୍ୟ ସାମିଲ ହେବେ, ସେମାନେ ମଧ୍ୟ ତାଙ୍କର ବୟସ ମଧ୍ୟ ବୃଦ୍ଧି ହେବ। ଏବଂ ଏସ୍ସିବିର କୋଭିଡର ତାଲିମ ଏବଂ ସୂଚନା କେନ୍ଦ୍ର ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁଠୁ ଗୋଟେ ବଡ଼ କଥା କହିବି, ଜାତୀୟ ସ୍ତରରେ ସୁସ୍ଥତା ହାର ଯେତେବେଳେ 63% ରହିଛି, ଖୋର୍ଦ୍ଧାରେ ସୁସ୍ଥତା ହାର 70% ଏବଂ କଟକ ଜିଲ୍ଲାରେ ସୁସ୍ଥତା ହାର 71% ରହିଛି। ଏବଂ ତା ସହିତ ଆପଣ ଜାଣିଛନ୍ତି, ଗତ ଶୁକ୍ରବାର ଠାରୁ କଟକ, ଖୋର୍ଦ୍ଧା, ଗଞ୍ଜାମ, ଯାଜପୁର ଏବଂ ରାଉରକେଲା ମହାନଗର ନିଗମରେ ଲକଡାଉନ ଜାରି ରହିଛି ଏବଂ ଏ ଲକଡାଉନ ସମୟରେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କଟକ ସହରରେ ଗତକାଲି ସାମାଜିକ ଦୂରତା ରଖିନଥିବା ଗତ 24 ଘଣ୍ଟା ମଧ୍ୟରେ 701 ଜଣଙ୍କଠୁ ଫାଇନ୍ ଆଦାୟ କରାଯାଇଛି ଏବଂ ଯେଉଁମାନେ ମାସ୍କ ନ ପିନ୍ଧି ବାହାରେ ବୁଲୁଥିଲେ, ସେଭଳି 278 ଜଣଙ୍କଠୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି। ତେଣୁ ଏ ସ୍ଥିତିରେ ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି।
ନିହାତି ଭାବରେ ବିଭୂତି, ପ୍ରଶାସନ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରୁଛି, ହେଲେ ଲୋକଙ୍କୁ ବୁଝିବାର ଆବଶ୍ୟକତା ଅଛି। ଏବଂ ଯାହା କହୁଥିଲେ, 701 ଜଣ ଯେଉଁମାନେ ସାମାଜିକ ଦୂରତା ମାନୁନଥିଲେ।
ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଛି ଏବଂ 278 ଜଣ ଯେଉଁମାନେ ମାସ୍କ ପିନ୍ଧି ନଥିଲେ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଛି। ଏବଂ ସଂକ୍ରମଣ ସ୍ଥିତି ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖି ଖଟବିନ ସାହିର ବାରିଲେନ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ବିସ୍ତୃତ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।